ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମ ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ଆମର ପଞ୍ଚମ ଶ୍ରେଣୀର ସାମାଜିକର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା, ଏବଂ ଏଥିରେ ଆମେ ଆଜିର ସାରାଂଶଟିକୁ ଆଲୋଚନା କରିବା, ଯେଉଁଟାକି ଆମର OAV entrance ଅଛି ବା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ହେଉଛି, ସେଥିପାଇଁ ନିହାତି ଭାବରେ ଉପଯୋଗୀ ରହିଛି ଏବଂ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବେ ମଧ୍ୟ ତାଙ୍କ ପାଇଁ ଉପଯୋଗୀ ରହିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ। ତ ଏଠାରେ ଆମର ଟୋଟାଲ ସାମାଜିକ ଏବଂ ବିଜ୍ଞାନ ଦୁଇଟି ଯାକ ବିଷୟର ସାରାଂଶ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଆଲୋଚନା କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍କୁ ଡାଉନଲୋଡ଼୍ କରିନାହ, ଲର୍ଣ୍ଣର୍ସ ଚଏସ୍ ଆପ୍କୁ ଡାଉନଲୋଡ଼୍ କର ଏବଂ ସେଥିରେ ଡାଉନଲୋଡ଼୍ କରିବା ଫଳରେ ତୁମେ ସେଠାରେ ଆମର ଯେଉଁ ନବୋଦୟ ରହିଛି, ଓକେ, ନବୋଦୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ଏବଂ ଆମର OAV entrance ପାଇଁ କ୍ଲାସ୍ ହେଉଛି, ସେଠାରେ ତୁମେ କୋର୍ସରେ ଏନରୋଲ୍ କରିପାରିବ। ନବୋଦୟର ଯେଉଁ ଫିଜ୍ ରହିଛି ମାତ୍ର 500, ଯେଉଁଟାକି ତୁମକୁ ଗୋଟେ ଥର ଦେବାକୁ ପଡ଼ିବ। ଯେଉଁମାନେ ଆମର ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ, ଯାହାଫଳରେ ତୁମକୁ PDF ମଧ୍ୟ ମିଳିପାରିବ। ଓକେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଟପିକ୍। ଦେଖ, ସେ କହିଛି ଗାଁ ମଝିରେ ମୋହନ ବାବୁଙ୍କ ଘର, ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଆଉ ମିକି ସପ୍ତମ ଶ୍ରେଣୀରେ ପଢ଼େ। ତା ଅର୍ଥ ଗୋଟେ ଗାଁ ଅଛି, ମୋହନ ବାବୁଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ମିଟୁ ଆଉ ମିକି। ଜଣେ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଆଉ ଜଣେ ସପ୍ତମ ଶ୍ରେଣୀରେ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ସେ ଭଲ ମାନେ ବେଶୀ ଗୀତ ଶୁଣିବାକୁ ଭଲ ପାଆନ୍ତି। ତେଣୁ ସେ କ'ଣ କରନ୍ତି ପିଲେ, ସକାଳୁ ଉଠି ଆଉ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ଓକେ, ଟେପ୍ରେ ଅଧିକ ଶବ୍ଦ କରି ସେ ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ି ପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପାଠ ପଢ଼ି ପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନେ ପଡ଼ିଶା ଘରର ପିଲାମାନଙ୍କ ପରୀକ୍ଷାରେ ଭଲ କଲେ ନାହିଁ। ତା ଅର୍ଥ ମୋହନ ବାବୁଙ୍କ ପିଲାମାନେ ଆଉ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ସେଠି ପଚାରିଛି ଏଇସବୁ ଅସୁବିଧା ହେବାର କାରଣ କ'ଣ? ଦେଖ, ଏଠାରେ ଯଦି ଆମେ ଭଲ ଭାବରେ ଦେଖିବା, ୟାର କାରଣ କ'ଣ ହେଇପାରେ ପିଲାମାନେ? ୟାର କାରଣ ନିଶ୍ଚିତ ଏଇଆ ହେବ ଯେ ଆମର ଯେଉଁ ମୋହନ ବାବୁ ଅଛନ୍ତି, ମୋହନ ବାବୁ ଅଧିକ ଶବ୍ଦ କରିକି ଆମର କ'ଣ କରୁଛନ୍ତି ନା ଟେପ୍ରେ ଅଧିକ ଶବ୍ଦ କରିକି ଗୀତ ଶୁଣନ୍ତି। ଓକେ, ଅଧିକ ଶବ୍ଦ କରି ଗୀତ ଶୁଣୁଥିବା ଯୋଗୁଁ ତାଙ୍କ ପିଲାମାନେ ବି ପାଠ ପଢ଼ି ପାରିଲେ ନାହିଁ କି ତାଙ୍କର ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପାଠ ପଢ଼ି ପାରିଲେ ନାହିଁ। ତାହେଲେ ସବୁରି ମୂଳ କାରଣ ହେଉଛି ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣିବା। ୟା ଫଳରେ କ'ଣ କ'ଣ ଅସୁବିଧା ହେଲା ନା ପିଲାମାନେ ତ ପାଠ ପଢ଼ି ପାରିଲେ ନାହିଁ, ବୁଢ଼ୀମା ଶାନ୍ତିରେ ଶୋଇପାରିଲେ ନାହିଁ କିମ୍ବା ଜେଜେମା ପୁରାଣ ମଧ୍ୟ ପଢ଼ିପାରିଲେ ନାହିଁ। ଏଇ ଗୋଟିଏ ଖରାପ ଜିନିଷ ଯୋଗୁଁ ବା ଖରାପ ଅଭ୍ୟାସ ଯୋଗୁଁ ଏତେ ଗୁଡ଼ିଏ ଅସୁବିଧା ହେଲା। ତେଣୁ ଆମେ ଏ ଯେଉଁ ଖରାପ ଅଭ୍ୟାସଟିକୁ ପରିବର୍ତ୍ତନ କରିବା ଦରକାର। ଓକେ, ତାହେଲେ ଏଠାରେ ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ଗୀତ ଶୁଣିବା ମନ୍ଦ ଅଭ୍ୟାସ ନୁହଁ, କିନ୍ତୁ ଅଧିକ ଜୋରରେ ଶବ୍ଦ କରି ଯେଉଁ ଶୁଣୁଥିଲେ ସିଏ ହେଉଛି ଗୋଟେ ମନ୍ଦ ଅଭ୍ୟାସ। ସେଇଥିପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ଦେଖ, ପରବର୍ତ୍ତୀ ଚିତ୍ର ଆମେ ଦେଖିବା। ଏଠାରେ ଚିତ୍ର କେତେଟା ଦେଇଛି, କେଉଁଟା ଭଲ ଅଭ୍ୟାସ, କେଉଁଟା ମନ୍ଦ ଅଭ୍ୟାସ। ଦେଖ, ଏଠାରେ ସେ ଦେଲା ଯେ ଲୋକଟି କ'ଣ କରୁଛି, ଗଛ କାଟୁଛି। ନିଶ୍ଚିତ ଭାବରେ ଏଇଟା ଭଲ ଅଭ୍ୟାସ ନୁହଁ। ତାପରେ ଏଠି କ'ଣ ହେଉଛି ନା ଗାଡ଼ି ଆସୁଛି, ଗାଡ଼ି ସାମ୍ନାରେ ଲୋକଟି ଯାଉଛି, ତାହେଲେ ଏଠି ମଧ୍ୟ ଭଲ ଅଭ୍ୟାସ ନୁହଁ। ଏଠି ଜେବ୍ରା କ୍ରସିଂ ଅଛି, ଜେବ୍ରା କ୍ରସିଂରେ ସେ ଚାଲି ଚାଲି ଯାଉଛି, ଠିକ୍ କଥା, କିନ୍ତୁ ଗାଡ଼ି ଆସୁଥିଲା ବେଳେ ସେ ଯିବା କଥା ନୁହଁ। ଇଏ ଗଲା ଦ୍ୱିତୀୟ କଥା। ତାପରେ ତୃତୀୟ ଦେଖ, ଏଠି ସିଏ ଘରର ଯେଉଁ ପାଣି, ଯାହା ମଇଳା ପାଣି ଅଛି, ସିଏ ରାସ୍ତାକୁ ଛାଡ଼ୁଛି, ଇଏ ମଧ୍ୟ ଭୁଲ ଜିନିଷ। ଓକେ, ଇଏ ମଧ୍ୟ କି ଜିନିଷ? ଭୁଲ ଜିନିଷ। ତାହେଲେ ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ କେତୋଟି ସେ ଲେଖିବାକୁ ଦେଇଛି ଏଠାରେ। ଭଲ ଅଭ୍ୟାସ ମନ୍ଦ ଅଭ୍ୟାସ ଆମେ ଲେଖିବା। ପରବର୍ତ୍ତୀ ଦେଖ, ସେ କହିଛି ଯେ ଆମେ ସମସ୍ତେ ସମାଜରେ ବାସ କରୁ, ସମାଜର କେତେକ ନୀତି ନିୟମରେ ଚାଲେ, କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସେ କହିଛି ଯେ ସମାଜରେ ଆମେ ରହୁଥିବା ଯୋଗୁଁ କିଛି ନୀତି ନିୟମ ଆମେ ମାନୁଛେ, ଯଦି ସେଗୁଡ଼ାକ ନ ମାନିବା ତାହେଲେ ନିୟମ ଭଙ୍ଗ ହେବ।
ଯାହାଫଳରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର। ନିଜର ଯେମିତି ଅସୁବିଧା ନ ହେବ କି କାହାର ବି ଅସୁବିଧା ନ ହେବ, ଏଥିପାଇଁ କେତେକ ନିୟମ ଆମକୁ ମାନିବାକୁ ପଡ଼ିଥାଏ, ଯାହାଫଳରେ ଆମର ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଯଦି ଏଗୁଡ଼ିକ ତୁମେ ମାନିଲ ନାହିଁ, ତାହେଲେ ସେଗୁଡ଼ିକ କେଉଁଥିରେ ଯିବ? ମନ୍ଦ ଅଭ୍ୟାସରେ ଯିବ। ଯେମିତିକି ମନ୍ଦ ଅଭ୍ୟାସରେ କ'ଣ ନା, ସମାଜରେ କେତେ ପ୍ରକାର ନାନା ପ୍ରକାର ଅପରାଧ କରନ୍ତି। କ'ଣ କ'ଣ କରନ୍ତି ଦେଖ। ଅପରାଧ: ଚୋରି କରନ୍ତି, ଡକାୟତି କରନ୍ତି, ମାରପିଟ କରନ୍ତି, ଧମକ ଚମକ ଦିଅନ୍ତି, ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି। ଏଗୁଡ଼ା ସବୁ କାମ ଲୋକମାନେ କରିଥାନ୍ତି। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ା ଆମେ କରିବା ଅନୁଚିତ। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଡ଼ା ଏବଂ ଲୁଟ୍ ତରାଜ କରନ୍ତି। ଏଗୁଡ଼ା କେତେବେଳେ ହୋଇଥାଏ? ଦଙ୍ଗା ହେବା ସମୟରେ ଯେଉଁ ପିଲାମାନେ କିମ୍ବା ଷ୍ଟ୍ରାଇକ୍ କରନ୍ତି ଯେତେବେଳେ, ସେଗୁଡ଼ା ବେଳେ ଏଇସବୁ କାର୍ଯ୍ୟ ହୋଇଥାଏ। ଆଉ କିଛି ଲୋକ କ'ଣ କରନ୍ତି? ଲୋକ ବିନା ଟିକସରେ ବସ୍ ହେଲା, ବସ୍ରେ ଟିକେଟ୍ ନ କାଟିକି ଚାଲିବେ, ଟ୍ରେନ୍ରେ ଟିକେଟ୍ ନ କାଟିକି ଯିବେ, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରିବେ। ୟା ଫଳରେ କ'ଣ ହୁଏ? ଆମର ଯାହା କ୍ଷତି ହୁଏ ହୁଏ, ଏହା ଫଳରେ ଦେଶର ମଧ୍ୟ କ୍ଷତି ହୋଇଥାଏ। ଓକେ, ତେଣୁ ଏଗୁଡ଼ିକ ଆମେ ଅପରାଧମୂଳକ କାର୍ଯ୍ୟ ବୋଲି କହିଥାଉ ବା ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମନ୍ଦ ଅଭ୍ୟାସ। ଏଠି ଦେଇଛି, ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଅପରାଧ ଗୁଡ଼ିକ ଦେଖ କ'ଣ କ'ଣ ଦେଇଛି। ସେ କହୁଛି, ସୁନା ଚେନ୍ ଛିଣ୍ଡେଇବା, ମୋଟର ସାଇକେଲ ଚୋରି କରିବା। ସୁନା ଚେନ୍ ଲୋକ ଛିଣ୍ଡେଇକି ନେଇଯାଉଛନ୍ତି, ମୋଟର ସାଇକେଲ ଚୋରି କରୁଛନ୍ତି, ସାଇକେଲ ଚୋରି କରୁଛନ୍ତି। ଓକେ, ଏମିତି ବିଭିନ୍ନ ପ୍ରକାର ଆମର ଜିନିଷ ରହିଛି ଯେଉଁଟାକି ଅପରାଧମୂଳକ କାର୍ଯ୍ୟରେ ଆସିବ। ଲୋକମାନଙ୍କୁ ବନ୍ଧୁକ ଛୁରୀ ଦେଖେଇକି ଲୁଟିବା, ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ। ପରବର୍ତ୍ତୀ ଦେଇଛି, ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? ଦେଖ, ଏଇଟା ହେଉଛି ଆଉ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମ ପାଇଁ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା, ଏଇସବୁ ଯେଉଁ ମାଦକ ଦ୍ରବ୍ୟ ରହିଲା ବା ଏଇ ଯେଉଁ ନିଶା ଦ୍ରବ୍ୟ ରହିଲା, ଏଗୁଡ଼ା ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହେଉଛି, ଯାହାଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛି ଆଉ ଅପରାଧମୂଳକ କାର୍ଯ୍ୟ କରୁଛି। ଅପରାଧମୂଳକ କାର୍ଯ୍ୟ କ'ଣ କ'ଣ? ସିଏ ମଦ ପିଇ ଗୁଣ୍ଡାଗିରି କରୁଛି, ଅବିବେକିତା କରୁଛି, ଚୋରି କାମ କରୁଛି, ଡକାୟତି କରୁଛି। ଏବଂ ଯେତେବେଳେ ଆମେ ନିଶା ଜିନିଷ ଖାଇବା, ସେତେବେଳେ ଆମେ ଜାଣିପାରିବା ନାହିଁ କେଉଁଟି ଭୁଲ ଆଉ କେଉଁଟି ଠିକ୍। ତେଣୁ ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରିଥାନ୍ତି, ଯାହାଫଳରେ ସାଧାରଣ ଲୋକମାନଙ୍କୁ ଏଇ ଯେଉଁ ମଦୁଆ ବା କିମ୍ବା ଏଇ ଯେଉଁ ଡ୍ରଗ୍ସ ଯିଏ ନିଏ, ଗଞ୍ଜେଇ ଯିଏ ଟାଣେ, ଏମାନଙ୍କୁ ସେମାନେ ଭୟ କରିଥାନ୍ତି ଏବଂ ଘୃଣା ମଧ୍ୟ କରିଥାନ୍ତି। ତେଣୁ ଏଗୁଡ଼ିକ ଆମେ କରିବା ଅନୁଚିତ। ଓକେ, ଆଗକୁ ବଢ଼ିବା। ଏଥିରେ ଦେଇଛି ଅପରାଧ ନିରାକରଣର ଉପାୟ। ଅପରାଧ ନିରାକରଣର କ'ଣ କ'ଣ ଉପାୟ ରହିଛି? ତ ଅପରାଧ ନିରାକରଣର ଉପାୟ ହେଉଛି, ଦେଖ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ଯଦି ଆମେ ପାଠ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଠିକ୍ ଜିନିଷ ଜାଣିପାରିବା। ଦ୍ୱିତୀୟରେ ହେଲା, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ଯେଉଁ ଯେଉଁ ମନ୍ଦ ଅଭ୍ୟାସ ହେଉଛି, ତା'ର ଦୁର୍ଘଟଣା ଘଟିଲେ କ'ଣ କ'ଣ ହେଉଛି, ଏଗୁଡ଼ା ସବୁ ଦୂରଦର୍ଶନ ଆଉ ରେଡ଼ିଓରେ ଆମେ ଦେଖାଇବା ଏବଂ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଦେଖାଇଲେ ଲୋକମାନେ ଅଧିକ ବୁଝିପାରିବେ। ତୃତୀୟ କଥା ହେଲା, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତତ୍ଜନିତ ଅସୁବିଧା ଉପରେ ତର୍କ ସଭା, ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ସ୍କୁଲରେ ମଧ୍ୟ ଆମର ମନ୍ଦ ଅଭ୍ୟାସ ଉପରେ ତର୍କ ସଭା ହେବା ଦରକାର, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହେବା ଦରକାର। ଇଏ ହେଉଛି ମଧ୍ୟ ଅପରାଧ ନିରାକରଣର ଉପାୟ। ଚତୁର୍ଥ ଦେଲା, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ମନ୍ଦ ଅଭ୍ୟାସ ବା ଆମର ଯେଉଁ ଯେମିତି ଆମେ ଅପରାଧ ନିରାକରଣ କରିବା ପାଇଁ ମନ୍ଦ ଅଭ୍ୟାସ କ'ଣ ଆଉ ତା'ର ଅପରାଧ କ'ଣ କରୁଛନ୍ତି, ଏଗୁଡ଼ା ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଆଉ ପଥପ୍ରାନ୍ତ ନାଟକ ମଧ୍ୟ କରିକି ଲୋକଙ୍କୁ ଦେଖାଇବା ଦରକାର। ପରବର୍ତ୍ତୀ 5 ନମ୍ବର ଦେଲା, ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ଯଦି ଅପରାଧୀ କଠୋର ଦଣ୍ଡ ପାଇବ, ତାହେଲେ ଅନ୍ୟାନ୍ୟ ଯେଉଁ ଅପରାଧୀମାନେ ଥିବେ, ସେମାନେ ତାକୁ ଦେଖିକି ଆଉ ଅପରାଧ କରିବାକୁ ସାହସ କରିବେ ନାହିଁ। ତେଣୁ ଅପରାଧୀକୁ ମଧ୍ୟ କଠୋର ଦଣ୍ଡ ଦିଆଯିବା ଦରକାର। ଷଷ୍ଠ ଜିନିଷ ଦେଲା, ନିଶାଦ୍ରବ୍ୟ ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ଲୋକଙ୍କୁ ସଚେତନ କରାଯିବା ଦରକାର। ନିଶାଦ୍ରବ୍ୟ ଯେଉଁ ଖାଉଛନ୍ତି, ଲୋକମାନଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଗୁଡ଼ିକ ମଧ୍ୟ ଆମେ ଜାଣିବା ଦରକାର, ଲୋକମାନଙ୍କୁ ଜଣାଇବା ମଧ୍ୟ ଦରକାର। ତାପରେ ସେ ଦେଇଛି, ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ ଅବଲମ୍ବନ କରେ, ତୁମେ ଭାବିକି ଲେଖିବ। ଏତିକି ହେଉଛି ଆମର ପ୍ରଥମ ବିଷୟ। ଦେଖ, ଏଥିରୁ ଆମେ କ'ଣ ଶିଖିଲେ? ସେ ଦେଇଛି, ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଯଦି ପଚରାଯିବ ମନ୍ଦ ଅଭ୍ୟାସ କ'ଣ, ୟାକୁ ତୁମେ ଲେଖିପାରିବ।
ଆଉ ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜର ବିଶୃଙ୍ଖଳା ସୃଷ୍ଟି କରନ୍ତି। କିଏ ସୃଷ୍ଟି କରେ ନା ଅସତ୍ ଚରିତ୍ରର ବ୍ୟକ୍ତିମାନେ। ଅପରାଧମୂଳକ କାର୍ଯ୍ୟ କ'ଣ କ'ଣ ନା ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା, ଏଗୁଡ଼ା ସବୁ ହେଉଛି ଅପରାଧମୂଳକ କାର୍ଯ୍ୟର ଉଦାହରଣ। ଏବଂ ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ଏଗୁଡ଼ିକ ଅନୁସରଣ କରି ଆମେ ଅପରାଧକୁ କମେଇ ପାରିବା। ଓକେ ପିଲାମାନେ, ତ ଆଶା କରୁଛି ଏ ବିଷୟଟିକୁ ତୁମେ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଏମିତି ପ୍ରତ୍ୟେକ ବିଷୟର ସାରାଂଶ ଗୁଡ଼ିକ ଆମେ ଏଠାରେ ଆଲୋଚନା କରିବା, ସାମାଜିକର ବି କରିବା, ବିଜ୍ଞାନର ବି କରିବା। Okay, thank you, all of you.